ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ପାରମ୍ପରିକ ପ୍ରସାଦ ଚୁଡ଼ା ଘସା। ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା କିମ୍ବା ଅନ୍ୟାନ୍ୟ ଓଷା ବ୍ରତରେ ଚୁଡ଼ା ଘସା ପ୍ରସ୍ତୁତ ହୋଇଥାଏ। ଏହା ଅତି ସହଜରେ ଆଉ କମ୍ ସମୟରେ ବନିଥାଏ। ମୁଁ ଆଜି କିପରି ଚୁଡ଼ା ଘସା ପ୍ରସ୍ତୁତ କରୁଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଚୁଡ଼ା ଘସା ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଚୁଡ଼ା ଘସା ପାଇଁ ମୁଁ ନେଇଛି 200 ଗ୍ରାମ ଚୁଡ଼ା। ଏହି ଚୁଡ଼ା ବେଶୀ ପତଳା ନୁହେଁ କି ମୋଟା ମଧ୍ୟ ନୁହେଁ। ଆପଣ ଚାହିଁଲେ ମୋଟା ହେଉ କି ପତଳା, ଯେକୌଣସି ଚୁଡ଼ା ନେଇପାରିବେ। ଚୁଡ଼ାକୁ ଚଲାରେ ଚଲେଇ ଭଲ ଭାବରେ ବାଛି ନେଇଛି। ଏବେ ଚୁଡ଼ାକୁ ମିକ୍ସିଂ ଜାରରେ ଦର ଦର ଖଣ୍ଡ କରି ଗୁଣ୍ଡ କରିନେବି। ଏଠି ଚୁଡ଼ାକୁ ଫାଇନ୍ କରି ଗୁଣ୍ଡ କରିବାନି। ଚୁଡ଼ା ଘସାରେ ଚୁଡ଼ା ଅଳ୍ପ ଦର ଦର ଖଣ୍ଡ ରହିଲେ ଚୁଡ଼ା ଘସା ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଚୁଡ଼ାକୁ ମୁଁ ଦର ଦର ଖଣ୍ଡ କରି ନେଇଛି, ଏମିତି ରହିବ। ଚୁଡ଼ାକୁ ବେଶୀ ଫାଇନ୍ ଗୁଣ୍ଡ କରିବେନି। ଚୁଡ଼ା ଗୁଣ୍ଡକୁ ଗୋଟେ ବଡ଼ ଥାଳିରେ ରଖି ନେଉଛି। ଚୁଡ଼ା ଘଷା ପାଇଁ ଆମେ ଗୋଟେ ବଡ଼ ଜାଗା ନେବା, କାରଣ ଚୁଡ଼ା ଘଷିବା ପାଇଁ ଭଲ ସୁବିଧା ହେବ। ଏହା ଉପରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ନେଉଛି। ଦେଶୀ ଘିଅ ପକାଇ ହାତରେ ମୁଁ ଭଲ ଭାବରେ ଚୁଡ଼ାକୁ ଘଷି ନେବି 2 ମିନିଟ୍ ପର୍ଯ୍ୟନ୍ତ ବା ଚୁଡ଼ାରେ ଭଲ ଭାବରେ ଘିଅ ମିଶିବା ପର୍ଯ୍ୟନ୍ତ। ଦେଶୀ ଘିଅ ପକାଇଲେ ଚୁଡ଼ା ଘଷାରେ ଚୁଡ଼ା ଘଷା ବଢ଼ିଆ ବାସ୍ନା ହେବ, ଟେଷ୍ଟ ମଧ୍ୟ ଲାଗିବ। ଚୁଡ଼ାକୁ ମୁଁ ଘିଅ ସହିତ ଭଲ ଭାବରେ ଘଷି ନେଇଛି। ଏବେ ଏଥିରେ 4 ବଡ଼ ଚାମଚ ବା 1/4 କପ୍ ଚିନି ପକାଇ ଆଉ ଥରେ ଭଲ ଭାବରେ ଚିନି ସହିତ ଚୁଡ଼ାକୁ ଘଷି ନେବି 1 ମିନିଟ୍ ପର୍ଯ୍ୟନ୍ତ। ଏଠି ଚିନି ବଦଳରେ ଗୁଡ଼ ନେଇପାରିବେ। ମିଠା ନିଜ ପସନ୍ଦରେ କମ୍ ବହୁତ ମଧ୍ୟ ପକାଇ ପାରିବେ। ଚୁଡ଼ାରେ ଚିନି ପକାଇ 1 ମିନିଟ୍ ଘଷି ସାରିଲା ପରେ ଏଥିରେ କିଛି ଫଳ ଆଡ଼୍ କରିବା। ଏଥିରେ ମୁଁ ଫଳ ଆଡ଼୍ କରିଛି ଫାଳେ ନଡ଼ିଆ କୋରା, ଛୋଟ ଛୋଟ କଟା ହୋଇଥିବା ଗୋଟେ ସେଓ, ଗୋଟେ ବେଦନାକୁ ଛଡ଼େଇ ନେଇଛି, ହାଫ୍ କପ୍ ବୁନ୍ଦି, 8ରୁ 10ଟି କାଜୁ, 2 ବଡ଼ ଚାମଚ ଖିସମିସ ଆଉ କିଛି ଛୋଟ ଛୋଟ କଟା ହୋଇଥିବା ନଡ଼ିଆ ଖଣ୍ଡ। ଏସବୁକୁ ପକାଇ ହାଲକା ହାତରେ ଭଲ ଭାବରେ ଗୋଳେଇ ନେଉଛି। ଫଳ ନିଜ ପସନ୍ଦରେ ପକାଇ ପାରିବେ, ଯେମିତିକି କଦଳୀ ହେଉ କି ପିଜୁଳି, କମଳା ହେଉ କି ଅଙ୍ଗୁର, ଏସବୁକୁ ପକାଇ ପାରିବେ। ସବୁ ପକାଇ ସାରିଲା ପରେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ସବୁ ଫଳ ପକାଇ ଗୋଳେଇ ସାରିଲା ପରେ ଏଥିରେ ନଡ଼ିଆ ପାଣି 4 ଚାମଚ ପକାଇ ନେଇ ଗୋଳେଇ ନେବି। ମୁଁ ନଡ଼ିଆ ଭାଙ୍ଗିଲା ବେଳେ ନଡ଼ିଆରେ ଯେଉଁ ପାଣି ବାହାରିଥିଲା, ସେଇ ପାଣିକୁ ବ୍ୟବହାର କରିଛି। ଆପଣ ନଡ଼ିଆ ପାଣି ବଦଳରେ ନର୍ମାଲ ପାଣି ବ୍ୟବହାର କରିପାରିବେ। ଚୁଡ଼ା ଘଷାରେ ଅଳ୍ପ ପାଣି ଦେଇ ଗୋଳେଇବା ଫଳରେ ଚୁଡ଼ା ଘଷା ବଢ଼ିଆ ସଫ୍ଟ ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଚୁଡ଼ା ଘଷାରେ ଅଧିକ ପାଣି ଜମା ଦେବେନି, ଜଷ୍ଟ 3ରୁ 4 ଚାମଚ ପାଣି ଦେବେ। ପାଣି ଦେଇ ଗୋଳେଇ ସାରିଲା ପରେ ଗୋଟେ ଚାମଚ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ନେବି। ଏଠି ମୁଁ 10ରୁ 15ଟି ଗୋଲମରିଚ, 4ଟି ଗୁଜୁରାତି, ଗୋଟେ ପିଞ୍ଚ ଶ୍ରୀକର୍ପୂର ପକାଇ ଗୁଣ୍ଡ କରି ନେଇଥିଲି। ଶ୍ରୀକର୍ପୂର ପକାଇଲେ ଚୁଡ଼ା ଘଷା ବଢ଼ିଆ ବାସ୍ନା ହେବ। ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚୁଡ଼ା ଘଷା। ଏଇଭଳି ଚୁଡ଼ା ଘଷା ବନାନ୍ତୁ, ଏ ବର୍ଷ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ କିମ୍ବା ଘରେ ବନେଇ ଖାଆନ୍ତୁ। ନିଶ୍ଚୟ ସମସ୍ତଙ୍କର ପସନ୍ଦ ଆସିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଚୁଡ଼ା ଘଷା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।